ଏଇ ସଫଳତା ହାର ଏଇଥିପାଇଁ ବଢୁଛି ବା ଯେଉଁମାନେ ଫାଷ୍ଟ ଆଟେମ୍ପ୍ଟରେ ପାଉଛନ୍ତି, ସେମାନେ ହାର୍ଡୱାର୍କ ଅପେକ୍ଷା ସ୍ମାର୍ଟ ୱାର୍କକୁ ଅଧିକ ପ୍ରିଫର କରୁଛନ୍ତି ଏବଂ କିଭଳି ଭାବରେ ନିଜର ପାଠପଢ଼ା ସହିତ, କ୍ୟାରିୟର ସହିତ ଓଏସ୍ ବା ଆଇଏଏସ୍ ପାଇଁ ପ୍ରିପାରେସନ୍ କରାଯିବ, ସେ ତରିକାଟା ନିହାତି ଜାଣିବା ଦରକାର ଏବଂ ତାହା ହିଁ କାହାକୁ ନା କାହାକୁ ସଫଳତା ଆଣି ଦେଇଥାଏ। ଆମ ସହିତ ଅଛନ୍ତି 215 ନମ୍ବର ର୍ୟାଙ୍କ ହାସଲ କରିଥିବା ସମର୍ଥ ବେହେରା। ସମର୍ଥ, ପ୍ରଥମେ ସ୍ୱାଗତ, ଶୁଭେଚ୍ଛା ମଧ୍ୟ ଆପଣଙ୍କୁ। ଏବଂ ଆପଣ ଯେତେବେଳେ ଦେଇଥିଲେ ଏକ୍ଜାମ, ସେ ଟାଇମରେ କେବେ ଭାବିଥିଲେ ଆପଣ କ୍ରାକ୍ କରିବେ, କ୍ଲିୟର କରିବେ?
ସାର୍, ମୁଁ ଏଫ୍ଟି ପ୍ଲସ୍ରେ ଜଏନ୍ କରିବା ଟାଇମ୍ରୁ ହିଁ ସାର୍ ମାନେ ବହୁତ ସପୋର୍ଟ କରିଥିଲେ ଆମକୁ। So gradually within the process ଆମ ଭିତରେ ସେତିକି ଆସିଯାଇଥିଲା ଯେଉଁ ବେସ୍ଟା, ତ ଆମ ଭିତରେ କନଫିଡେନ୍ସ କ୍ରିଏଟ୍ ହେଇଯାଇଥିଲା କି ଆମେ ଏଇ ଏକ୍ଜାମକୁ କ୍ଲିୟର କରିପାରିବୁ। ସାର୍, ଏଇଟା ତ ମୋ ସେକେଣ୍ଡ ଆଟେମ୍ପ୍ଟ ଥିଲା ଓପିଏସ୍ସିର। ସେମିତି ପାଠ ପଢ଼ିବାକୁ ଗଲେ ଦିନକୁ ଯଦି କନଷ୍ଟ୍ରକ୍ଟିଭ ପାଠ ପଢ଼ା ଓଭରଅଲ୍ ଦେଖିବାକୁ ଗଲେ ତ 12 ଘଣ୍ଟା ପାଖାପାଖି ହେଇଯାଏ, ବଟ୍ କନଷ୍ଟ୍ରକ୍ଟିଭ ତା ଭିତରୁ ଯୋଉଟାକି ଆପଣଙ୍କ ଫ୍ରୁଟଫୁଲ୍ ଷ୍ଟଡି, ସେଟା 7-8 ଘଣ୍ଟା ହେଲେ ମୋ ହିସାବରୁ ଇନଫ୍। ମାନେ କୋଉ ବି ଯଦି ବି କିଏ ପ୍ରିପାରେସନ୍ କରୁଛନ୍ତି, 6-7 ଆୱାର ବି ସେ ଡେଡିକେଟେଡଲି ପଢୁଛନ୍ତି, ସେଇଟା more than enough to clear this exam. Sir, ଏବେ ତ ମୁଁ ୟୁପିଏସ୍ସିର ମେନ୍ସ ବି ଦେବି, ତା ପାଇଁ ପ୍ରିପାରେସନ୍ କରୁଛି ଆଣ୍ଡ ତା ସହିତ ମୁଁ ଓପିଏସ୍ସି ବି ଦେଇଥିଲି, ଯୋଉଟାକି ମୁଁ ଏବେ ପାଇଯାଇଛି, ଯୋଉଟାକି 215 ର୍ୟାଙ୍କ ଅଛି ମୋର। ସୋ ଗ୍ରାଜୁଏସନ୍ ମୁଁ ଆକ୍ଚୁଆଲି ଏନ୍ଡିଏରେ ଥିଲି। ତାପରେ ସେଠି ମୋ ମେଡିକାଲ ଡିସଲୋକେସନ୍ ହେଇଯାଇଥିଲା ମୋ ନି, ତ ସେଠି 3 ଇୟର୍ସର ଟ୍ରେନିଂ ପରେ ମୁଁ ଛାଡ଼ିକି ପଳେଇ ଆସିଥିଲି। ଆଣ୍ଡ ଦେନ୍ ଏଠୁ ଆସିକି ମୁଁ ଅଗେନ୍ ଡିଷ୍ଟାନ୍ସରୁ ମାନେ ଗ୍ରାଜୁଏସନ୍ ମୋର କମ୍ପ୍ଲିଟ୍ କଲି ଆଣ୍ଡ ଏଫ୍ଟି ପ୍ଲସ୍ରେ ଜଏନ୍ କରିଥିଲି। ଆଫ୍ଟର ମାନେ ସେ ଏଫ୍ଟି ପ୍ଲସ୍ରେ ଜଏନ୍ କରିବା ଟାଇମ୍ରେ ହିଁ ମୁଁ ପ୍ରିପାରେସନ୍ ସେ ଗ୍ରାଜୁଏସନ୍ ପିରିୟଡ଼ରୁ ହିଁ ଷ୍ଟାର୍ଟ କରିଦେଇଥିଲି। ବଟ୍ କୋଭିଡ ଟାଇମ୍ରେ ୟା ପ୍ରିଭିୟସ୍ ଇଏଟାରେ ମୋର ଯେହେତୁ ଓଡ଼ିଆ ବ୍ୟାକଗ୍ରାଉଣ୍ଡ ନଥିଲା, ତ ସେଥିପାଇଁ ମୋର କ୍ଲିୟର ହେଇପାରିନଥିଲା। ବଟ୍ ଏଥର ମୁଁ ଟିକେ କନଫିଡେନ୍ସ ଥିଲି କି ମୋର ହେଇଯିବ।
ଓକେ, ନିହାତି ଭାବରେ ଆମେ ସମର୍ଥଙ୍କ ସହିତ ଆଲୋଚନା କରୁଥିଲେ ଏବଂ ଇଏ ତାଙ୍କର ହେଉଛି ଦ୍ୱିତୀୟ ପ୍ରୟାସ ଏବଂ ଦ୍ୱିତୀୟ ପ୍ରୟାସରେ ସେ ସଫଳତା ହାସଲ କରିଛନ୍ତି।